ଭାରତ-ପାକିସ୍ତାନ ମଧ୍ୟରେ ହେବାକୁ ଥିବା ଡିଜିଏମ୍ଓ ବୈଠକ ଶେଷ ହୋଇଥିବା ସୂଚନା ମିଳିଛି। ବୈଠକ ଦିନ 12ଟାରେ ହେବାର ଥିଲା, ତେବେ ଏହାକୁ ସନ୍ଧ୍ୟାକୁ ରଖାଯାଇଥିଲା। Director General of Military Operation Rajiv Ghai Pakistan ପ୍ରତିପକ୍ଷ କାସିଫ ଅବଦୁଲ୍ଲାଙ୍କ ସହିତ ଆଲୋଚନା ହୋଇଛି। ହଟଲାଇନରେ ହିଁ ଏହି ଆଲୋଚନା ହୋଇଥିଲା। ଦିନ 12ଟାରେ ଏ ଡିଜିଏମ୍ଓ ସ୍ତରୀୟ ଆଲୋଚନା ହେବାର ଥିଲା, କିନ୍ତୁ ଏହାକୁ ସନ୍ଧ୍ୟା 5ଟାକୁ ଘୁଞ୍ଚାଇ ଦିଆଯାଇଥିଲା, ସମୟ ଧାର୍ଯ୍ୟ କରାଯାଇଥିଲା ଏବଂ ବର୍ତ୍ତମାନ ଏ ବୈଠକ ଯାହା ସୂଚନା ମିଳିଛି ଯେ Director General of Military Operation Rajiv Ghai Pakistan ପ୍ରତିପକ୍ଷ କାସିଫ ଅବଦୁଲ୍ଲାଙ୍କ ସହିତ ହଟଲାଇନରେ ହିଁ ଏ ଆଲୋଚନା କରାଯାଉଥିଲା ଏବଂ ଏ ଯେଉଁ ଉଚ୍ଚସ୍ତରୀୟ ବୈଠକ ଭାରତ-ପାକିସ୍ତାନ ମଧ୍ୟରେ ଚାଲିଥିଲା, ତାହା ଶେଷ ହୋଇଥିବା ସୂଚନା ଆସୁଛି। ଅପେକ୍ଷା ରହିଛି ଯେ କ'ଣ ଏ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଗଲା, ଡିଜିଏମ୍ଓ ସ୍ତରରେ କ'ଣ ଆଲୋଚନା କରାଯାଇଛି। ଆଜି ଦିନ 12ଟାରେ ମିଟିଂ ହେବାର ଥିଲା, କିନ୍ତୁ ଏହାକୁ ସନ୍ଧ୍ୟାକୁ ଘୁଞ୍ଚାଇ ଯାଇଥିଲା। ସନ୍ଧ୍ୟା 5ଟାରେ ଏ ବୈଠକ ଚାଲିଥିଲା ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଛି, ଏ ବୈଠକ ଶେଷ ହୋଇଛି। Director General of Military Operation Rajiv Ghai Pakistan ପ୍ରତିପକ୍ଷ କାସିଫ ଅବଦୁଲ୍ଲାଙ୍କ ସହିତ ଆଲୋଚନା ଜାରି ରହିଥିଲା। ହଟଲାଇନରେ ଏ ଆଲୋଚନା ହେଉଥିଲା ଏବଂ ବର୍ତ୍ତମାନ ଏ ଆଲୋଚନା ଶେଷ ହୋଇଥିବା କଥା କୁହାଯାଉଛି। ଡିଜିଏମ୍ଓ ସ୍ତରର ବୈଠକରେ କ'ଣ ନିଷ୍ପତ୍ତି ନିଆଗଲା, କ'ଣ ହେବ ଆଗକୁ, ମିହିର ରଞ୍ଜନ ଆଚାର୍ଯ୍ୟ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ମିହିର, କ'ଣ ଅପଡେଟ୍ ଏ ଖବରରେ ବର୍ତ୍ତମାନ?
ମନୋଜ, ଅପଡେଟ୍ କହିଲେ କେବଳ ଗୋଟିଏ କଥା କୁହାଯାଇପାରେ ଯେ ବର୍ତ୍ତମାନ ସୁଦ୍ଧା ଡିଜିଏମ୍ଓ ସ୍ତରରେ ଯେଉଁ ଆଲୋଚନା ଥିଲା ହେବାର, ସେ ତେଣୁ ସେ ତାହା ଶେଷ ହୋଇଛି। ତେଣୁ ଏ ବାବଦରେ ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟ ସୂଚନା ଯଦିଓ ଦିଆଯାଏ ନାହିଁ, କିନ୍ତୁ କିଛି ଗୋଟେ ଦୁଇଟି ପ୍ରସଙ୍ଗ ଉପରେ ଯାହା ଆଲୋଚନା ହେବାର ଥିଲା, ତାହା ହିଁ ବର୍ତ୍ତମାନ ସୁଦ୍ଧା ସେଇ ନିଷ୍ପତ୍ତି ନିଆଯାଇଥିବାର ଅନୁମାନ କରାଯାଉଛି। ଗୋଟିଏ ହେଉଛି ଯେ ବର୍ତ୍ତମାନ ସୀମାରେ ଶାନ୍ତି ରହିବ ବା ଗୋଟିଏ ପକ୍ଷ ଅନ୍ୟ ପକ୍ଷ ଉପରେ କୌଣସି ପ୍ରକାର ଏସ୍କାଲେସନ କରିବେ ନାହିଁ, ସ୍ଥିତିକୁ ଉତ୍ତେଜନାକୁ ଆଗକୁ ବଢେଇବେ ନାହିଁ। ଦୁଇରେ କୌଣସି ସୀମାର ଅନ୍ୟ ଗୋଟିଏ ପକ୍ଷ ଅନ୍ୟ ପକ୍ଷକୁ କୌଣସି ଗୁଳିଗୋଳା ବିନିମୟ, ଗୁଳି ବର୍ଷଣ ବା କୌଣସି ପ୍ରକାର ଇଣ୍ଟ୍ରୁଜନ କରିବେ ନାହିଁ। ତିନିରେ ଗୋଟେ କଥା ହେଉଛି ଡ୍ରୋନ୍ ଯେମିତି ପରସ୍ପର ବିରୁଦ୍ଧରେ ଚାଲିଥିଲା, ସିଏ ମଧ୍ୟ କୌଣସି କେହି ପରସ୍ପର ଉପରେ ଡ୍ରୋନ୍ ଚଳାଇବେ ନାହିଁ। ସ୍ଥିତି ମାନେ ସ୍ଥିତାବସ୍ଥା ଜାରି ରହିବ ବା କୌଣସି କେହି ସ୍ଥିତିକୁ ଉତ୍ତେଜନାପୂର୍ଣ୍ଣ କଲା ଭଳି କୌଣସି ଆକ୍ଟିଭିଟି କରିବେ ନାହିଁ। କିନ୍ତୁ ଗୋଟେ କଥା ମନୋଜ, ଏଥିରେ କୁହାଯାଏ ମାନେ ଭାରତ-ପାକିସ୍ତାନର ସୀମା ବା ଭାରତ-ପାକିସ୍ତାନ ଦୁଇ ଦେଶ ମଧ୍ୟରେ ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିବ ବୋଲି ଏକାଧିକ ବାର ବିଭିନ୍ନ ନେତାଙ୍କ ସମୟରେ ବିଭିନ୍ନ ସ୍ଥିତିରେ ଆଲୋଚନା ପର୍ଯ୍ୟାଲୋଚନା ହେଇଛି। କିନ୍ତୁ ଇଏ ତ ପାକିସ୍ତାନ ଯାହା ଆଜି ଯେମିତି ଡିଜିଏମଙ୍କର ପ୍ରେସ୍ ମିଟ୍ରେ କୁହାଯାଉଥିଲା ଯେ ଇଏ ଶୁଣିବାକୁ ନୁହଁ, ଇଏ ଶୁଣିବାକୁ ବାରମ୍ବାର ଏମିତି ଅସ୍ତ୍ରବିରତି ଉଲ୍ଲଂଘନ କରେ ଏବଂ ସୀମା ସେପଟୁ ଗୁଳିଗୋଳା ବର୍ଷଣ ହୁଏ। ଯେହେତୁ ତାଙ୍କର ପଲିଟିକାଲ ଆଉ ଆର୍ମି ଭିତରେ ଗୋଟେ ଟକ୍କର ରହିଛି ବୋଲି କଥାର ବାହାନା ନେଇକରି ଏମିତି ପ୍ରକାର ବିଭିନ୍ନ ପ୍ରକାର କଥା ଗୋଟେ କର୍ମ ଗୋଟିଏ ଏଇଭଳି ଭାବରେ ଚାଲେ। ତେଣୁ ଆଜି ଡିଜିଏମଙ୍କ ବୈଠକରେ ଗୋଟେ କିନ୍ତୁ ଆଲୋଚନା ହେଇଛି, ଯେଉଁଥିରେ ପାକ୍ ବା ଉଭୟ ପକ୍ଷ ନେଇକି ଗୋଟିଏ ପ୍ରକାର ଯାହା ସୂଚନା ମିଳୁଛି ଯେ ଉଭୟ ପକ୍ଷ କୌଣସି ପ୍ରକାର ଉତ୍ତେଜନାକୁ ନ ବଢେଇବା ପାଇଁ ରାଜି ହୋଇଛନ୍ତି, କୌଣସି ମିସାଇଲ ବା କୌଣସି ଗୁଳିଗୋଳା ବର୍ଷଣ ନ କରିବା ପାଇଁ ରାଜି ହୋଇଛନ୍ତି, ଯାହା ସୂଚନା ମିଳୁଛି। କିନ୍ତୁ ଆମେ ନିର୍ଦ୍ଦିଷ୍ଟ ଭାବରେ କହିପାରିବା ନାହିଁ, ଯେହେତୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ତେଣୁ ଆଉ ଗୋଟେ କଥା ହଉଛି କୌଣସି ଡ୍ରୋନ୍ ଆଟାକ୍ କରିବା ନ କରିବା ପାଇଁ ମଧ୍ୟ ସହମତି ହୋଇଥିବାର କଥା ଆସୁଛି। ତୃତୀୟ କଥା ହଉଛି ଆତଙ୍କବାଦ କଥା ଯେଉଁ ନେଇକରି ପାକିସ୍ତାନ ତାର କଣ ଜବାବ ରଖିଛି, ଯେହେତୁ ଏଠି ଯୁଦ୍ଧ ଆତଙ୍କବାଦୀଙ୍କ ବିରୁଦ୍ଧରେ ହିଁ ଆରମ୍ଭ ହୋଇଥିଲା ଅପରେସନ ସିନ୍ଦୁର। ତେଣୁ ଏ ନେଇକି ପାକିସ୍ତାନ କଣ ଜବାବ ରଖିଛି ଏବଂ ତାର କଥନୀ ଏବଂ କର୍ଣ୍ଣି ଭିତରେ ମାନେ କେତେ ସାମଞ୍ଜସ୍ୟ ରହୁଛି, ତାହାକୁ ମଧ୍ୟ ଗୋଟେ ନଜର ରଖିବାକୁ ପଡିବ। ଆଉ ଗୋଟେ ମନୋଜ ବଡ କଥା ହଉଛି ରାତି 8ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦେଶକୁ ସମ୍ବୋଧନ କରିବେ। ତେଣୁ ଭାରତର ଯେ ମେସେଜ ଗୋଟିଏ କଥା ଯେ ଭାରତ ଶାନ୍ତି ଚାହେଁ, ଭାରତ ସବୁବେଳେ ଚାହିଁ ଆସିଛି ଦୁଇ ଦେଶର ନାଗରିକ ଶାନ୍ତିରେ ରୁହନ୍ତୁ। କିନ୍ତୁ ପାକିସ୍ତାନ ବର୍ଷ ବର୍ଷ ଧରିକି ଭାରତର ଅଶାନ୍ତି ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲା, ଯେଉଁଥିପାଇଁ ବିଭିନ୍ନ ସରକାର ଅମଳରେ ପାକିସ୍ତାନକୁ ଏକାଧିକ ଭାବରେ ଜବାବ ଦିଆଯାଇଛି। ଷ୍ଟିଲ୍ ଦେନ୍ ପାକିସ୍ତାନ ଏଭଳି ଭାବରେ ହରକତ କରିଛନ୍ତି। କିନ୍ତୁ ଏଥର ଯେଉଁ ପ୍ରକାରର ଚେତାବନୀ ପାକିସ୍ତାନକୁ ଦିଆଯାଇଛି ଯେ ଆଉ ହରକତ କୌଣସି ପ୍ରକାରର ସେମିତି ଘଟଣା ଘଟାଇଲେ ତାଠାରୁ ଆହୁରି ଭୟଙ୍କର ଜବାବ ଦିଆଯିବ, ପ୍ରଧାନମନ୍ତ୍ରୀ କହିଛନ୍ତି, ସେନା ମଧ୍ୟ ଜଣାଇ ଦେଇଛି। ତେଣୁ ମେସେଜ କ୍ଲିୟର ରହିଛି।
ଯେ ଆମେ ବାରମ୍ବାର ବୁଝେଇଥିଲୁ, ବୁଝିଲନି, ଏବେ ୟାର ପରିଣାମ ତମକୁ ହିଁ ଭୋଗିବାକୁ ପଡ଼ିବ, ଯାହା କ୍ଷୟ କ୍ଷତି ଯାହା ସବୁ ହେଇଛି it is yours. ଏଇଭଳି ଭାବରେ ସେନା ଆଜି ମଧ୍ୟ ସେଇ ମେସେଜ ଦେଇଦେଇଛି। ଯାହା ବର୍ତ୍ତମାନ ଯାହା ଦିନ 12ଟା ବେଳେ ବୈଠକ ବସିବାର ଥିଲା, Director General of Military Operation Rajiv Ghai ଏବଂ ତାଙ୍କର ପାକିସ୍ତାନ ପ୍ରତିପକ୍ଷ କାସିଫ ଅବଦୁଲ୍ଲା ବୈଠକରେ ହଟଲାଇନରେ ଆଲୋଚନା କରିଛନ୍ତି। କୌଣସି ପ୍ରତ୍ୟକ୍ଷ ଆଲୋଚନା ହୋଇନାହିଁ। ଆଉ ଆଲୋଚନା ପରେ ନିର୍ଦ୍ଦିଷ୍ଟ ଭାବରେ କି କି କ'ଣ କ'ଣ କରାଯାଇଛି, ଯାହା ଯଦି ନିଷ୍ପତ୍ତି ନିଆଯାଇଛି ବା କ'ଣ କ'ଣ ଆଲୋଚନା ପ୍ରସଙ୍ଗ ଉଠିଥିଲା, ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବରେ ପରବର୍ତ୍ତୀ ସମୟରେ ଜଣାଇ ଦିଆଯିବ। ମନୋଜ।
ବହୁତ ବହୁତ ଧନ୍ୟବାଦ ମିହିର ଏ ସମସ୍ତ ସୂଚନା ପାଇଁ। ଏବଂ ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇଛି, ଯେଉଁ ଡିଜିଏମ୍ଓ ସ୍ତରରେ ମିଟିଂ ଚାଲିଥିଲା ତାହା ବର୍ତ୍ତମାନ ଶେଷ ହୋଇଛି ଏବଂ ଅପେକ୍ଷା ରହିଛି ଯେ କ'ଣ ନିର୍ଦ୍ଦିଷ୍ଟ ଭାବେ ସେମାନଙ୍କ ଭିତରେ ଆଲୋଚନା କରାଗଲା ଏବଂ କ'ଣ ସେମାନେ ନିଷ୍ପତ୍ତି ନେଲେ ଯେ ଆଗକୁ ଦୁଇ ଦେଶ ମଧ୍ୟରେ, ଦୁଇ ପଡ଼ୋଶୀଙ୍କ ମଧ୍ୟରେ କ'ଣ ଆଗକୁ ଜାରି ରହିବ। ଯେଉଁ ସର୍ତ୍ତ ଗୁଡ଼ିକ ଭାରତ ରଖିଥିଲା, ବିଶେଷ କରି ପ୍ରଥମ କଥା ଆତଙ୍କବାଦକୁ ନେଇ ପାକିସ୍ତାନ ତାକୁ କିଭଳି ଭାବେ ଗ୍ରହଣ କରିଛି ଏବଂ ଆତଙ୍କବାଦକୁ ନେଇ କିଭଳି ଭାବେ ନିଷ୍ପତ୍ତି ସେ ଗ୍ରହଣ କରିବ। କାରଣ ପୂର୍ବରୁ ଯେଭଳି ମିହିର କହୁଥିଲେ ଯେ ପୂର୍ବରୁ ଅନେକ ଥର ନେତା ସ୍ତରୀୟ ଆଲୋଚନା କରାଯାଇଛି, ବିଭିନ୍ନ ଢଙ୍ଗରେ ଆଲୋଚନା କରାଯାଇଛି, ଶାନ୍ତି ଉଭୟ ଦେଶ ମଧ୍ୟରେ ବଜାୟ ରଖିବା ପାଇଁ ପ୍ରୟାସ କରାଯାଇଛି, କିନ୍ତୁ ତାହା ସଫଳ ହୋଇପାରିନାହିଁ। ଏବଂ ଚଳିତ ଥର ଇଏ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପରେ ଯେଉଁ କାର୍ଯ୍ୟାନୁଷ୍ଠାନ ଭାରତ ପକ୍ଷରୁ ଜାରି ରହିଥିଲା ଏବଂ ବର୍ତ୍ତମାନ ଏଇ ଯେଉଁ ମିଟିଂକୁ ଅପେକ୍ଷା ରହିଥିଲା, ଅସ୍ତ୍ର ବିରତି ପରେ ଇଏ ଗୋଟେ ପ୍ରଥମ ବୈଠକ ଥିଲା, ଗୋଟେ ପ୍ରଥମ ମିଟିଂ ଥିଲା, ହଟଲାଇନରେ ଏ ଆଲୋଚନା ହୋଇଛି ଦୁଇ ପ୍ରତିପକ୍ଷଙ୍କ ଭିତରେ। ଅପେକ୍ଷା ରହିଛି ପୁରା ଖବରକୁ।